ହେ ଗାଇଜ୍, ଆପଣ ଜାଣିଥିବେ ଏ ବାହାନଗା ଷ୍ଟେସନ ବାଲେଶ୍ୱରରେ ବହୁତ ବଡ଼ ମର୍ମାହତ ଦୁର୍ଘଟଣାଟେ ଘଟିଯାଇଛି। ଆମେ ଏଠି ଯାଞ୍ଚ କରିବା ପାଇଁ ଆସିଛେ। ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖେଇଦେବି। କେତେ ନ୍ୟୁଜ୍ ବାଲା କହୁଛନ୍ତି ଆଗରୁ ଟ୍ରେନ୍ ପିଟିଛି, ଏମିତି ହେଇଛି, ଏମିତି ହେଇଛି। ଆଜି ଫୁଲ୍ ରିଭ୍ୟୁ ଆପଣ ଦେଖିପାରିବେ। ଏବେ ହିଁ ଆମେ ଖରାବେଳଟାରେ ଆସିଛେ ବାହାନଗା ଷ୍ଟେସନ। ଆଗକୁ ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ଷ୍ଟେସନ ପାଖରେ ପୁରା ପହଞ୍ଚି ଯାଇଛେ। ଭିତରେ ବାହାରେ ଉପରେ ମଝିରେ ସବୁଆଡ଼େ ଲୋକ କାଣ୍ଡି। ଆଉ ଏଇ ଟ୍ରେନ୍ଟି ଆଗରେ ଅଛି ଟ୍ରେନ୍ଟି, ଚାଲନ୍ତୁ ଦେଖିବା।
ଭାଇ ତ ଇଞ୍ଜିନ ସେଠିଆ। ଆଗରେ ଠିଆ।
ଦେଖନ୍ତୁ, ଏବେ ପହଞ୍ଚିଗଲେ ସମ୍ପୂର୍ଣ୍ଣ ଟ୍ରେନ୍ ପାଖରେ। ଟ୍ରେନ୍ଟି ଘଟ ଘଟ କରୁଛି, କିନ୍ତୁ କିଛି କାମ ନୁହେଁ। ଏଇ ଟ୍ରେନ୍ଟା ମାଡ଼ ହେଇଛି। ଆଗକୁ ଆପଣ ଦେଖିପାରୁଥିବେ, କ୍ୟାମେରା ତ ଭଲ ଆସୁନି, ତଥାପି ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ଟ୍ରେନ୍ଟି କେମିତି ମର୍ମାହତ ଦୁର୍ଘଟଣାରେ ପଡ଼ିଛି।
ହଁ, ଛାଡୁନାହାନ୍ତି ଓଏ।
ଆଉ ବୋଧେ ଛାଡ଼ୁନାହାନ୍ତି ଆମକୁ ଭିତରକୁ, କିନ୍ତୁ ଆମେ ଦେଖିବାକୁ ଚାହୁଁଛେ।
ଏଇଟା ବୋଧେ।
ଭାଇ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମ ଗହଣରେ।
ଏ ଦୁର୍ଘଟଣାଟି ଘଟିଛି, ପୁରା ରିଏଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଟ୍ରେନ୍ ଉପରେ ଟ୍ରେନ୍ ଚୋରି ହେଇଛି, ମାଲବାହୀ ଟ୍ରେନ୍ ଉପରେ। ଏବେ ସୁଦ୍ଧା 568 ଲୋକଙ୍କର ମୃତ୍ୟୁ ଘଟିଛି, ଲକ୍ଷ ହଜାରରୁ ଅଧିକ ସଂଖ୍ୟା ଗୁରୁତର ହୋଇଛନ୍ତି। ଆଉ ଦେଖିପାରୁଥିବେ ବଡି ଗୁଡ଼ା ପଡ଼ିଛି ଏଠି।